Hi everyone, welcome to my YouTube channel. ନମସ୍କାର। ମୁଁ ଆଜି ଦିଲ୍ଲୀରେ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି। ସବୁ ଠାକୁରଙ୍କୁ ଦର୍ଶନ କରିବି। ଏଇ ଦେଖୁଛନ୍ତି ନା, କାଳୀ ମାଙ୍କର ମୂର୍ତ୍ତି, ମାଙ୍କର ଦୃଶ୍ୟ ଆଉ ମନ୍ଦିର ଭିତରେ ମାଙ୍କର ଦୃଶ୍ୟ। ମାଙ୍କୁ କେମିତି ସଜବାଜରେ ସଜାଯାଇଛି, ଯେତେ ଦେଖିଲେ ବି ଆଖି ଟିକେ ବି ହଟୁନାହିଁ, ସେତେ ଦେଖିବା ପାଇଁ ଇଚ୍ଛା ହେଉଛି। ମାଙ୍କର ଦୃଶ୍ୟ, ଚାରିପାଖର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନା? ଇଏ ଆମର କ୍ରିଷବ ଏବେ ଦାନ ବାକ୍ସରେ ପଇସା ପକେଇବ। ଏବେ ପଇସା ପକେଇ ସେ ବହୁତ ଖୁସି ହେଇଯାଉଛି, ମୁଁ ପଇସା ପକଉଛି ବୋଲି। ଛୋଟ ପିଲା ନା, ସେ ବହୁତ ଖୁସି ହେଇଯାଉଛି। ତ ମନ୍ଦିର ଚାରିପାଖର ଦୃଶ୍ୟ ଆପଣମାନେ ଦେଖିବେ। ତ ଏ ଦେଖନ୍ତୁ ମାଙ୍କର ଦୃଶ୍ୟ ଏବେ। ଏ ନନା ଛିଡ଼ା ହେଇଛନ୍ତି ମନ୍ଦିର ଆଗରେ। ଏବେ ଚାରିପାଖ ଦୃଶ୍ୟ ଦେଖନ୍ତୁ। ସେ ସ୍ତ୍ରୀ ଲୋକମାନେ ବସିଛନ୍ତି, କାଳୀ ମାଙ୍କର ଗୀତ ଗାଉଛନ୍ତି ସେମାନେ। ଆଉ ଗୋଟେ କଥା, ମୁଁ ରାତିରେ ଦର୍ଶନ କରିବା ପାଇଁ ଆସିଥିଲି ମାଙ୍କ ମନ୍ଦିରକୁ। ହନୁମାନଙ୍କ ମନ୍ଦିର, ଫିର ସେ କାଳୀ ମାଙ୍କ ମୂର୍ତ୍ତି। ତ ଏବେ ଶିବ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଲେ, ସାଇଡ଼ରେ ଅଛନ୍ତି। ଆଉ ଆମେ ଏବେ ଦୀପ ସଜ କରିବା, ଦୀପ ଲଗେଇବା। କୃଷ୍ଣର ବାପା ଦୀପ ସଜ କରୁଛନ୍ତି ଦୀପ ଲଗେଇବା ପାଇଁ। ଏହାପରେ ଆମେ ଯିବା ଶନି ଠାକୁରଙ୍କ ପାଖକୁ। ଦେଖୁଛନ୍ତି ନା କେମିତି ନଡ଼ିଆ ବନ୍ଧା ହୋଇଛି ଶନି ଠାକୁରଙ୍କ ଆଗରେ, ଦୀପ ଜଳୁଛନ୍ତି। ଆଉ ଶନି ଠାକୁରଙ୍କ ଆଗରେ ଗୋଟେ ଛୋଟଟେ ଠାକୁର ଅଛନ୍ତି, ତାଙ୍କ ଆଗରେ ତେଲ ସମସ୍ତେ ଢାଳନ୍ତି ସେଠି ଛୋଟଟେ ଠାକୁରଙ୍କ ଆଗରେ। ଏବେ ଶିବ ଠାକୁରଙ୍କ ପାଖରେ, ଏବେ କାଳୀ ମାଙ୍କ ଆଗରେ ଦୀପ ଜଳେଇବି। ୟା ପରେ ଶିବ ଠାକୁରଙ୍କ ପାଖରେ ଦୀପ ଜଳେଇବି। ଦେଖୁଛନ୍ତି ନା ମନ୍ଦିର ଭିତର ଦୃଶ୍ୟ, ବାହାରେ ଏ ମନ୍ଦିର ଭିତର ଦୃଶ୍ୟ। ଗୋଟେ ଜାଗାରେ ଗଣେଶ ଠାକୁର ବି ଅଛନ୍ତି, ଶନି ଠାକୁର ବି ଅଛନ୍ତି, କାଳୀମା ବି ଅଛନ୍ତି, ହନୁମାନ ବି ଅଛନ୍ତି, ଆହୁରି ଦେବୀ ଅଛନ୍ତି। ଏବେ ନମସ୍କାର ହେଇ ପଡ଼ିଲି ମୁଁ। ଏହାପରେ ଶିବ ଠାକୁରଙ୍କ ପାଖରେ ଦୀପ ଜଳେଇଲି। ଯେଉଁମାନେ ବି ଦେଖିନାହାନ୍ତି, ଦେଖିନିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କୃଷ୍ଣଙ୍କର ବାପା କୃଷ୍ଣ ମନ୍ଦିର ଭିତରେ ଯାଉଛନ୍ତି ଦୀପ ଜଳାଇବା ପାଇଁ। ଏହାପରେ ଶନି ମନ୍ଦିର ପାଖରେ ସେମାନେ ଦୀପ ଜଳେଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।